ଭାଷଣ ପ୍ରବଳ, କାମ ଦୁର୍ବଳ। ଶିଳାନ୍ୟାସକୁ ଦେଢ଼ ମାସ ବିତିଗଲାଣି, ହେଲେ ନୂତନ ସେତୁର କାମ କେବେ ଆରମ୍ଭ ହେବ? ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମାହାଙ୍ଗା ଖନ୍ଦୋଳଠାରୁ ଝାଡ଼େଶ୍ୱରପୁର ଉତ୍ତମ ରାସ୍ତା ଚିଙ୍ଗୁଡ଼ିଆ ମୁହଁ ନାଳ ଉପରେ ନୂତନ ସେତୁ ତିଆରି ପାଇଁ 2 କୋଟି 56 ଲକ୍ଷ ବ୍ୟୟବରାଦ କରାଯାଇଥିଲା। 2024 ଜାନୁଆରୀ 6 ତାରିଖ ଦିନ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ଏହି ସେତୁର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଏବଂ ଶିଳାନ୍ୟାସକୁ ଦେଢ଼ ମାସ ବିତିଗଲାଣି, ହେଲେ କାମ ଅଧାପନ୍ତରିଆ ହୋଇପଡ଼ିଛି। ଲୋକେ ଗମନାଗମନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶିଳାନ୍ୟାସ କରି ବିଧାୟକ ଦେଇଥିବା ପ୍ରତିଶ୍ରୁତି ଯେମିତି ପ୍ରତିଶ୍ରୁତିରେ ରହିଯାଇଛି। କେବେ ଏହି ପୋଲ ନିର୍ମାଣ କରାଯିବ, କେବେ ସିମେଣ୍ଟ ବାଲି ପଡ଼ିବ, ତାହାକୁ ନେଇ ଏବେ ଚିନ୍ତାରେ ସ୍ଥାନୀୟ ଲୋକେ। ଲମ୍ବା ଭାଷଣ ମାରି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା ବିଧାୟକ ଶ୍ରୀ ଜେନାଙ୍କ ଭାଷଣ ଏବେ ଶୁଣିଲେ ଆପଣ ବି ଜାଣିପାରିବେ।
ବହୁତ ଖୁସିର କଥା କି ଆଜି ଆମର ଭଦ୍ରେଶ୍ୱର ପଞ୍ଚାୟତ କାର୍ଯ୍ୟକ୍ରମ ଥିଲା। ଭଦ୍ରେଶ୍ୱର ପଞ୍ଚାୟତକୁ ଯେଉଁ 8G canal ରାସ୍ତାରେ ଆମେ ଆସୁଛୁ, ସେଇଠି ଗୋଟେ ଚିଙ୍ଗୁଡ଼ିଆ ମୁହଁ ନାଳ ଅଛି। ସେଠି ପ୍ରଥମେ ଆମେ 2 କୋଟି 65 ଲକ୍ଷ ଟଙ୍କା ବିନିମୟରେ ଗୋଟିଏ ନୂଆ ବ୍ରିଜ୍ କାମର ଶୁଭ ଆରମ୍ଭ କଲୁ। ଏବଂ ଭଦ୍ରେଶ୍ୱର ପଞ୍ଚାୟତର ସବୁଠୁ ମୁଖ୍ୟ ରାସ୍ତା, କେବଳ ଭଦ୍ରେଶ୍ୱର ନୁହେଁ, ଇଏ ଭଦ୍ରେଶ୍ୱର, ଇଏ ଗୋପାଳପୁର, ଇଏ କୁରଜଙ୍ଗା, ଇଏ ଉମର, ନାହାଙ୍ଗ, ଗୋତରା, ଏ ସବୁ ରାସ୍ତା ପାଇଁ ଗୋଟେ ବହୁତ ଜରୁରୀ ରାସ୍ତା। ଏଟା ହେଉଛି 8G canal, ଯେଉଁଟାକି ଆମର ଆପିଲୋ, ଗୋତରାର ଆପିଲୋ 8 ନମ୍ବର କେନାଲଠୁ ନେଇକି ଭଦ୍ରେଶ୍ୱର ପଞ୍ଚାୟତର ସାହନାଜପୁର ପର୍ଯ୍ୟନ୍ତ ଏ ରାସ୍ତା ପ୍ରାୟ 5 କିଲୋମିଟରରୁ ଉର୍ଦ୍ଧ୍ୱ ଲମ୍ବାର ରାସ୍ତା। ଏ ରାସ୍ତାକୁ ଆମେ ଆଗରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଟେକଅପ୍ କରିକି ଏଇଟା ମାଟି କାଦୁଅ ରାସ୍ତା ଥିଲା, ତାକୁ ଆମେ ଉନ୍ନତି କରିଥିଲୁ। ବର୍ତ୍ତମାନ ସେ ରାସ୍ତାକୁ ଆହୁରି ଅଧିକ ଚଉଡ଼ା କରିକି କେମିତି ଉନ୍ନତି ହେଇପାରିବ, ସେ କାମର ଶୁଭ ଆରମ୍ଭ ଆଜି କଲୁ, ଯେଉଁଠିକି ଆମେ ପ୍ରାୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଥିପାଇଁ ଆମେ ଖର୍ଚ୍ଚ କରିବୁ, ଯାହାଫଳରେ କି ଏ ଅଞ୍ଚଳବାସୀ ଗୋଟେ ଉନ୍ନତ ମାନର ରାସ୍ତା ପାଇପାରିବେ। ତା ସହିତ ବି ଆମର ଏଇ ପଞ୍ଚାୟତରେ ଗୋଟିଏ PHC new ଅଛି, ଭଦ୍ରେଶ୍ୱର PHC new. ସେ PHC ନ୍ୟୁର ଡେଭଲପମେଣ୍ଟ ପାଇଁ ଆମେ 1 କୋଟି 25 ଲକ୍ଷ ଟଙ୍କା ସାଙ୍କସନ୍ କରିଛୁ, ଯାହା ଟେଣ୍ଡରକୁ ଯାଇଛି। ଟେଣ୍ଡର ଆସନ୍ତା 20 ତାରିଖ ଭିତରେ ଫାଇନାଲ ହେବ, ତାପରେ ସେ କାମ ଆରମ୍ଭ ହେବ। ଆଜି ମଧ୍ୟ ଆମେ ମେଡ଼ିକାଲ ବୁଲିକି ଦେଖିବୁ ସେଠି କ'ଣ କେମିତି ଚାଲିଛି। ତା ସହିତ ଏଇ ପଞ୍ଚାୟତରେ ଆଉ ଗୋଟିଏ ଥାନା ଅଛି, ଯେଉଁ ଥାନା ଫାଣ୍ଡି ଥିଲା, କିନ୍ତୁ ତାକୁ ଆଜି ଆମେ ଉନ୍ନତି କରିକି ଥାନାରେ ପରିଣତ କରିଛୁ। ଆଗରୁ ଫାଣ୍ଡି ଅଫିସର ରହୁଥିଲେ, ଜଣେ ASI କ୍ୟାଡରର ଅଫିସର, ବର୍ତ୍ତମାନ ଜଣେ ଇନ୍ସପେକ୍ଟର କ୍ୟାଡରର ଅଫିସର ରହୁଛନ୍ତି ଏବଂ ତା ସହିତ ଅଧିକ ଷ୍ଟାଫ୍ ବି ଦିଆଯାଇଛି। ସେ ଥାନାକୁ ଡେଭଲପମେଣ୍ଟ କରିବା ପାଇଁ, ଅଧିକ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ପ୍ରାୟ 2.5 କୋଟି ଟଙ୍କାରୁ ଅଧିକ ଟଙ୍କା ସେ ଥାନା ପାଇଁ ଯୋଗାଇ ଦେଇଛୁ, ଯେଉଁ କାମ ଟେଣ୍ଡର ହେଇକି କାମ ଆରମ୍ଭ ହେବ। ତେଣୁକରି ଏ ପଞ୍ଚାୟତରେ ଆମ ପରିଚୟ, ଆମ ଗର୍ବ ହେଉଛି ଭଦ୍ରେଶ୍ୱର ମହାଦେବ ମନ୍ଦିର। ସେ ମହାଦେବ ମନ୍ଦିର ଉନ୍ନତି ପାଇଁ ଆମେ ବିଭିନ୍ନ ହେଡ଼୍ରୁ, କଲଚରରୁ, ଏଣ୍ଡାମେଣ୍ଟରୁ ଟଙ୍କା ଦେଇଛୁ, 5Tରୁ ଟଙ୍କା ଦେଇଛୁ। କାମ କିଛି ହେଇଛି, ଆହୁରି ବହୁତ କାମ ବାକି ଅଛି। ସେ କାମ କଣ୍ଟିନ୍ୟୁ ହେଇକି ଚାଲିବ। ସେ କାମ ନ ସରିବା ପର୍ଯ୍ୟନ୍ତ କାମ କଣ୍ଟିନ୍ୟୁ ହେଇକି ଚାଲିବ। ସେଠି ମଧ୍ୟ ଆଜି ଆମର ଭିଜିଟ୍ ଅଛି ଏବଂ ଭଦ୍ରେଶ୍ୱର ମହାଦେବ ମନ୍ଦିରର ଆମେ ଉନ୍ନତି ପାଇଁ ଯାହା ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ। ତା ସହିତ ଏ ପଞ୍ଚାୟତରେ ଥିବା ହାଇସ୍କୁଲ, ଭଦ୍ରେଶ୍ୱର ହାଇସ୍କୁଲ, ସେ ହାଇସ୍କୁଲର ଉନ୍ନତି ପାଇଁ ମଧ୍ୟ ଆମେ 5Tରେ ଟେକଅପ୍ କରିକି ଯାହା ଡେଭଲପ୍ କରିବା କଥା ଆମେ ଡେଭଲପ୍ କରେଇଛୁ। ତେଣୁକରି ଏ ପଞ୍ଚାୟତକୁ ଆମେ ଚାହୁଁଛୁ ଗୋଟିଏ ମାହାଙ୍ଗା ବ୍ଲକ ଭିତରେ ସବୁଠୁ ଏକ ଉନ୍ନତ ପଞ୍ଚାୟତରେ ପରିଣତ ହେଉ। ସେ ଉନ୍ନତ ପଞ୍ଚାୟତରେ ପରିଣତ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଟଙ୍କା ଦିଆଯାଇଛି, କାମ ହେଉଛି। ଆଗାମୀ ଦିନରେ ଆହୁରି ଅଧିକ କାମ ପାଇଁ ଆମେ ପଦକ୍ଷେପ ନେବୁ। ମୁଁ କହିବି କି ଭଦ୍ରେଶ୍ୱର ପଞ୍ଚାୟତବାସୀ ଆମକୁ ଯେଉଁ ଆଶୀର୍ବାଦ ଆଉ ସହଯୋଗ ଦେଇଛନ୍ତି ସବୁବେଳେ, ସେ ଆଶୀର୍ବାଦ ସହଯୋଗ ଆମ ସହିତ ରହୁ, ଯାହାଫଳରେ କି ଆମେ ଆହୁରି ଏ ପଞ୍ଚାୟତର ଅଧିକ ଉନ୍ନତି କରିପାରିବୁ।
ଆଗକୁ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। କେବେ ଏ କାମ ଶେଷ ହେବ, କେବେ ସ୍ଥାନୀୟ ଲୋକେ ଯାତାୟାତ କରିବେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପ୍ରତିଶ୍ରୁତି ଦେଇଥିବା ବିଧାୟକଙ୍କ ଭାଷଣ ପ୍ରବଳ, କାମ ଦୁର୍ବଳ ବୋଲି କହିଛନ୍ତି।
କାଲିଠୁ କାମ ହବ।
ମାହାଙ୍ଗାରୁ ରଞ୍ଜନ କୁମାର ବାରିଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।